ଜୟ ଜଗନ୍ନାଥ, ନମସ୍କାର, ହାପି ରଜ। ଆଜି ରଜର ସେକେଣ୍ଡ ଦିନ ଆଉ ସେକେଣ୍ଡ ଡେ ରଜ। ତ ଚାଲନ୍ତୁ ଯିବା ଆଜି ନଇଗୁଆଁର ଗୁରିଆବାଡ଼ିକି। ସେଠି ଦେଖିବା କେମିତି କ'ଣ ସାଜସଜା ରହିଛି ଆଉ ରଜ ପର୍ବ ମହୋତ୍ସବ କେମିତି ପାଳନ ହେଉଛି ଆଉ କେତେ ପ୍ରକାର ସବୁ ଦୋଳି ଲାଗିଛି ଆଉ ଦୋଳି ଦେଖିବା ଆଉ ସେଠିକାର ସେଲିବ୍ରେସନ୍ କେମିତି ଚାଲିଛି, ରଜ କେମିତି ସେଲିବ୍ରେସନ୍ ହେଉଛି, ତ ସେ ବିଷୟରେ ଆମେ ଦେଖିବା ଆଉ ଏନ୍ଜୟ କରିବା, ମଜା ନେବା। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ରଜ ଆଉ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଯିବା ନଇଗୁଆଁର ଗୁରିଆବାଡ଼ି ଦେଖିବା ସେଠିକାର କେମିତି କ'ଣ ସାଜସଜା ଅଛି ଆଉ ସେଲିବ୍ରେସନ୍ କେମିତି ପାଳନ ହେଉଛି। ଚାଲନ୍ତୁ ଯିବା ଗୁରିଆବାଡ଼ି ରଜ ମହୋତ୍ସବ। ତ ଫ୍ରେଣ୍ଡସ୍, let's go Guriabadi. ଆଜି ଆମର ପହିଲି ସେକେଣ୍ଡ ରଜ, ଏଠି ଉତ୍ସବ ପାଳନ ହେଉଛି ନଈଗୁଆଁରେ। ଆମର ଏଠି ନଇଗୁଆଁ ଠାରେ ରଜର ମହୋତ୍ସବ ହେଉଛି। ଏଠି ପ୍ରତିବର୍ଷ ରଜ ମହୋତ୍ସବ ହେଉଛି, ବହୁତ ଭଲ ଭାବରେ ହୁଏ, ଭଲ ଧୁମଧାମରେ ହୁଏ। ଦେଖନ୍ତୁ, ମୁଁ ବି ଆଜି ଆସିଛି ଏଠି ଏନ୍ଜୟ କରିବା ପାଇଁକି। ଏଠି ଆମର ସାଂସ୍କୃତିକ ଯୁବ ପରିଷଦ ନଇଗୁଆଁ ତରଫରୁ ରଜ ପର୍ବ ଗୁରିଆବାଡ଼ି। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ମାନେ ହେଉଛି, ଏବେ ବନ୍ଦ ଅଛି ଏଇନା ବ୍ରେକ୍ ଟାଇମ୍ଟା, ଯାଇଛନ୍ତି ସମସ୍ତେ ଲଞ୍ଚରେ ଖାଇବା ପାଇଁକି। ଏଇଟା ଷ୍ଟେଜ୍ ହେଉଛି, ଏଇଟା ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ଆଉ ଏଇଠି ଆମର ରହିଛି ସବୁ ସାଉଣ୍ଡର ସେଟଅପ୍, ଏ ସାଉଣ୍ଡର ଯେତିକ ସବୁ ସେଟଅପ୍ ରହିଛି ଏଇଠି। ଏଠିକି କେବେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବ୍ୟୁଟିଫୁଲ୍ ଜାଗା ହେଇଛି, ଗଛ ଫଛ ଅଛି, ଛାଇ ବି ହେଇଛି। ଆଉ ଏଠି ଗରମର ଯେଉଁ ଆଜି ଗରମ ହେଉଛି ତାର କିଛି ଅନୁଭୂତି ଏଠି ହେବନି, କାହିଁକିନା ଏଇଟା ବହୁତ ଥଣ୍ଡା ଜାଗା, ଗଛ ଫଛ ମାନେ ଆମର ନ୍ୟାଚୁରାଲ ପ୍ଲେସ୍ଟା। କିଡ଼୍ସଙ୍କ ପାଇଁକି ବି ଝୁଲଣି ହେଇଛି। ଦେଖନ୍ତୁ, ଏଠି ସବୁ କିଡ଼୍ସ ମାନେ ଝୁଲୁଛନ୍ତି। କିଡ଼୍ସଙ୍କ ଝୁଲଣି। ଏଟା ଚକିରି ଝୁଲଣି, ଏଟା ଚକିରି ବୁଲିବ ରାଉଣ୍ଡ ହେଇକିରି। ଜାଗାଟି ବି ବହୁତ ଭଲ ହେଇଛି, କିଛି ଖରା ଅଛି, କିଛି ଛାଇ ବି ଅଛି। ଆଉ ଏଠି ପୁରା ବିଲ ସାଇଡ଼ରେ ଅଛି ଜାଗାଟା, କିନ୍ତୁ ଏଠି ଗରମର କିଛି ଅନୁଭବ ହେଉନି।
ଗରମ ବି ଲାଗୁନି, ପବନ ବି ବଢ଼ିଆ ଥଣ୍ଡା ପବନ ଏଠି ଆସୁଛି। ଆଉ ପିଲାମାନେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ଖେଳିବା ପାଇଁକି ବି ବହୁତ ସୁବିଧା ଅଛି। ଏଇଟା ଆମର ନଇଗୁଆଁ ସାଲେପୁର ପଞ୍ଚାୟତରେ ଯାଉଛି। ଏଇଟା ହେଉଛି ଢେଙ୍କି ଝୁଲଣି, ମାନେ ଏପଟରେ ଦୁଇ ପଟରେ ବସିଲେ ସେ ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ଢିଙ୍କିଆ ଝୁଲଣି ୟାକୁ କହନ୍ତି। ଏଠି ଆମର ପ୍ରତିବର୍ଷ ରଜ ମହୋତ୍ସବ ମାନେ ଏଠି ଅନୁଷ୍ଠିତ ହେଉଛି, କିନ୍ତୁ ବଢ଼ିଆ ହେଉଛି। ଏଠିକି କେବେ ଆସନ୍ତୁ ଲାଇଭ୍, ମାନେ ଥରେ ଆସନ୍ତୁ ଦେଖିବେ। ହେଇଛି, ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ମଜା ବି କରନ୍ତୁ ରହିଜିରେ। ଆମର ଏଠିକି ବି ଆସୁଛନ୍ତି ଆମର ଯେଉଁ ସିରିଏଲର ଯେଉଁ ଅଛନ୍ତି ଆମର ଆର୍ଟିଷ୍ଟ ମାନେ, ସେମାନେ ଆସୁଛନ୍ତି। ଆଉ ଆଜି ଆସିବ ଯେଉଁ ନାଲି ଆମ୍ବରେ ଯିଏ ଆମର ଫେମସ୍ ହେଇଛନ୍ତି, ଭାଇରାଲ୍ ହେଇଛନ୍ତି ନାଲି ଆମ୍ବରେ ଯେଉଁ କମେଡ଼ିରେ ଅଛନ୍ତି ଯିଏ ନାଲି ଆମ୍ବ କମେଡ଼ିରେ, ସିଏ ଆଜି ଆସିବେ ସନ୍ଧ୍ୟାବେଳକୁ ନାଲି ଆମ୍ବ। ଆଉ କମେଡ଼ିଆନ୍ ହରି ଭାଇ ବି ଆସୁଛନ୍ତି ଏଠିକି ଆଜି ସନ୍ଧ୍ୟାରେ, ଆସନ୍ତୁ ଦେଖିକି ଯିବେ। ଏଇଟା ଆମର ଚକ୍ରି ଝୁଲଣି, ଦେଖନ୍ତୁ କେମିତି ବୁଲୁଛି ସିଏ, ରାଉଣ୍ଡ କରୁଛି ପୁରା।
ସେ ଗଲା ବେଳକୁ ଇଏ ବସିଗଲାଣି।